ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବସପୁର ପଞ୍ଚାୟତ ଅନ୍ତର୍ଗତ ଭାଣ୍ଡିଲୋ ଗ୍ରାମର ମହେନ୍ଦ୍ର ମଳିକ, 48 ବର୍ଷଙ୍କର ମୃତଦେହ ଆଜି ପ୍ରାତଃ ସକାଳରେ ଝୁଲନ୍ତା ଅବସ୍ଥାରେ ଏକ ଚାକୁଣ୍ଡା ଗଛରୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ ନେଇ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମହେନ୍ଦ୍ର ମଳିକ ସହିତ ସେହି ଗ୍ରାମର କାଳନ୍ଦୀ ମହାନ୍ତି ନାମକ ବ୍ୟକ୍ତିର କିଛି ସମୟ ପୂର୍ବରୁ ଗୁରୁତର ଝଗଡ଼ା ହୋଇଥିଲା, ଯାହା କାଠହଣା, କୁରାଢ଼ୀ ଏବଂ କଟୁରୀ ଦ୍ୱାରା ମରଣାତ୍ମକ ଆକ୍ରମଣ ଆଡ଼କୁ ଗତି କରିଥିଲା। କୁରାଢ଼ୀ ଦ୍ୱାରା ମହେନ୍ଦ୍ରଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହେବାରୁ ମହେନ୍ଦ୍ର ସେଠାରେ ପଡ଼ିଯାଇଥିଲେ ଏବଂ କାଳନ୍ଦୀ ତାଙ୍କୁ ତାଙ୍କ ଛାତିରେ ଗୋଇଠା ମାରିବା ଦ୍ୱାରା ମହେନ୍ଦ୍ର ଗୁରୁତର ଆଘାତ ପାଇଥିଲେ। ସେଠାରେ ଥିବା ସ୍ଥାନୀୟ ଦୋକାନୀମାନେ ଦୁହିଁଙ୍କ କଳହ ଛଡ଼ାଇବା ସହ ମହେନ୍ଦ୍ରକୁ ପାଣି ପିଆଇ ବସାଇଥିଲେ। କିନ୍ତୁ କାଳନ୍ଦୀ ମହେନ୍ଦ୍ରଙ୍କ ବାଇକ୍ ହୋଣ୍ଡା SP 125କୁ ଛଡ଼ାଇ ନେଇ ଚାଲିଯାଇଥିଲେ। ପରେ ଦୋକାନୀ ମଧ୍ୟ ନିଜ ନିଜ ଘରକୁ ଚାଲିଯିବା ପରେ ମହେନ୍ଦ୍ରଙ୍କ ଦେଖା ମିଳିନଥିଲା। ପରଦିନ ସକାଳୁ ମହେନ୍ଦ୍ରଙ୍କୁ ଗଛରେ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ସଦର ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସଦର ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିବା ସହ ଝୁଲନ୍ତା ମୃତଦେହକୁ ନମୁନା ଏବଂ ଝଗଡ଼ାସ୍ଥଳରୁ ରକ୍ତ ନମୁନା ସହ ମହେନ୍ଦ୍ର ପିନ୍ଧିଥିବା ଚପଲ ଆଦି ଜବତ କରି ତଦନ୍ତ କାର୍ଯ୍ୟ ଆଗକୁ ନେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଅପ୍ରାକୃତିକ ମୃତ୍ୟୁର ପଞ୍ଜୀକରଣ କରିବା ସହ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପତ୍ନୀ ଅନ୍ନପୂର୍ଣ୍ଣା ମଳିକ ଏସ୍ଡିପିଓଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମାସିହା ନ୍ୟୁଜ୍ ସର୍ଭିସ।
ମୁଣ୍ଡରେ ତାକୁ
କାନ୍ଦନି, କ'ଣ ହେଇଛି କୁହ, କୁହ, କାନ୍ଦନି, କାନ୍ଦନି, କୁହ ଭାଇ, କ'ଣ ହେଇଛି?
ଫୁଲ ମୁଣ୍ଡରେ ଧକ୍କା ମାରି ତା ଗାଡ଼ିକି ନଉଟେଇ, ଗାଡ଼ି ନଉଟେଇ, ତାକୁ ନଉଟେଇ ଦେଇକି ଗାଡ଼ି ନେଇ ପଳେଇଗଲା। ଟାଙ୍ଗିଆ ଧରି ତା ଉପରକୁ ଛୋଟ ମାଇଲା, ଗୋଇଠା ମାରି ତା ଛାତିକି।
ମାରି ଦେଇକି ଟଙ୍ଗେଇ ଦେଇଛି ନା କ'ଣ?
ତାକୁ ସେ ସେଇଠି ଶୋଇଲା। ଶୋଇଲା ପରେ ତାକୁ ଆମେ ଖୋଜି ଖୋଜି ପାଇଲୁନି। ତାକୁ ମାରିକିରି ତାକୁ ଗଛ ଦେହରେ ଟଙ୍ଗେଇଛନ୍ତି।
କିଏ କିଏ ମାରିଦେଇଛି?
କାଳନ୍ଦୀ ମହାନ୍ତି।
ଆଉ କିଏ?
ଆଉ ତ ଆମେ ଜାଣିନୁ। ତାଙ୍କର ଝଗଡ଼ା ହେଇଥିଲା, ଆଉ ସେଇଆକୁ ମୋର ହେଉଛି ବିଶ୍ୱାସ ସେ ମାରିଛି ମରିକି ଆଉ।
ପୂର୍ବ ଶତ୍ରୁତା କ'ଣ ଥାଇପାରେ?
ପୂର୍ବ ତାଙ୍କର ଦୁଇ ତିନି ଥର ମାଡ଼ଗୋଳ ହେଇଛନ୍ତି, ଆଉ ତାଙ୍କର ପୁଣି ମିଶାମିଶି ହେଇଛନ୍ତି। ଆଉ ଏଥରକ ତାକୁ ନେଇକିରି ତା ଗାଡ଼ି ନେଇକିରି ପଳେଇଗଲା। ଆଉ ସେ ତ ମେଡ଼ିକାଲ ଯିବ, ତା ଗାଡ଼ି ପାଇଲାନି ଆଉ।
ନା, ଆପଣଙ୍କ ନାଁ କ'ଣ?
ନା, ଅନ୍ନପୂର୍ଣ୍ଣା ମଲ୍ଲିକ।
ଆଜ୍ଞା?
ଅନ୍ନପୂର୍ଣ୍ଣା ମଲ୍ଲିକ।
କ'ଣ ପାଇଁ ଆଜି SDPO ଭେଟୁଛନ୍ତି? କ'ଣ ଅସୁବିଧା?
ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ଶବ ଝୁଲୁଥିଲା ଗଛରେ। ଶବ ଝୁଲୁଥିଲା ଗଛରେ। ମୁଁ ଯେହେତୁ ଆମ ଘରେ ଥିଲି, ଯେହେତୁ ମୋତେ ଖବର ଗଲା, ମୁଁ ପୋଷ୍ଟମର୍ଟମ୍ ପାଇଁ ଗୋଟେ ରିପୋର୍ଟ ଏଫଆଇଆର୍ କରିଦେଇଥିଲି। ଯେହେତୁ ମୁଁ ତାର ସତ୍ୟତା କିଛି ଜାଣିନଥିଲି, ମୁଁ ଯେତେବେଳେ ମାନେ ଜାଣିଲି, ସମସ୍ତଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ମୋ ସ୍ୱାମୀକି ହାଣିକିନି ତାଙ୍କୁ ମାରିବାର ଧମକ ଦେଇକି ମାରିକି ଟଙ୍ଗେଇ ଦେଇଛନ୍ତି।
କ'ଣ ପୂର୍ବ ଶତ୍ରୁତା ଥିଲା କାହା ସାଙ୍ଗରେ?
ସେ ତାଙ୍କର ସେ ତ ଗଛ ବେପାର କରନ୍ତି ଦୁଇ ଜଣଙ୍କ ସାଙ୍ଗରେ, ଗାଁର କାଳିଆ ମହାନ୍ତି ଆଉ ମୋ ସ୍ୱାମୀ ମହେନ୍ଦ୍ର ମଲ୍ଲିକ ମିଶିକିନି କରୁଥିଲେ। ତାଙ୍କର ଗଛ ତା ଭିତରେ କ'ଣ ଶତ୍ରୁତା ଆସିଲା, ସେ 16 ତାରିଖ 5ଟା ବେଳେ କ'ଣ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସିଏ ତାଙ୍କ ଭିତରେ ହଣାକଟା ହେଇଗଲେ, ତାଙ୍କ ଗାଡ଼ି ଛଡ଼େଇ ନେଇ ଯାଇଛନ୍ତି। ଯେହେତୁ ଗାଡ଼ି ଛଡ଼େଇ ନେଲେ, ସେ ମେଡ଼ିକାଲ ଆସିପାରିଲାନି। ସେଇଠି ତାଙ୍କର କ'ଣ ବହୁତ ଜୋର ମାଡ଼ଗୋଳ ହେଇଥିଲା। ହେଲା ପରେ ସେ ତାଙ୍କର ସେମାନେ ତାଙ୍କ ଭାଇମାନେ ବହୁତ ଖୋଜାଖୋଜି କଲେ, ଆଉ ତାକୁ ପାଇଲେନି। ସକାଳକୁ ମୋତେ ଫୋନ୍ କଲା ଯେ ସେ ତାଙ୍କର ସୁସାଇଡ଼, ମାନେ ଟଙ୍ଗା ହେଇଛି ଗଛରେ ଗାମୁଛା ଦେହରେ।
କ'ଣ ଅଭିଯୋଗ କ'ଣ ଆଣୁଛନ୍ତି?
ମୋତେ ନ୍ୟାୟ ଦିଆଯାଉ, ମୋ ସ୍ୱାମୀକି ନ୍ୟାୟ ମିଳୁ।
ଏଫଆଇଆର୍ କରିଥିଲେ?
ଏଫଆଇଆର୍ କରିକି ଆସିଛି, ଏବେ ବି କରିଛି, ଆମର ସଦର ଥାନା, କେନ୍ଦ୍ରାପଡ଼ା।
ପୋଲିସ ବୁଝୁଛି ନା ନାଇଁ?
ସେ ତ କହିଛନ୍ତି ବୁଝିବା ପାଇଁକି, ଯେତେ ଦୂର ଆଶା ଅଛି ସେମାନେ ବୁଝିବେ ବୋଲିକି।
କେତେ ଦିନ ହେଲା ଆପଣଙ୍କ ସ୍ୱାମୀକୁ ମରିଲେ?
ମୋ ସ୍ୱାମୀ 16 ତାରିଖରେ ଗଣ୍ଡଗୋଳ ହେଇଥିଲା। 17 ତାରିଖରେ ମୁଁ ଖବର ପାଇଲି, ଆମ ଘରେ ଥିଲି, ମୁଁ ଆସିଲି। ଆସିଲାକୁ ଦେଖି ମୁଁ ଡାଇରେକ୍ଟ ଗଲି ସେଇଠି, ସେଇ ଜାଗାକୁ, ସ୍ପଟ୍ ଡେଥ୍ ଯେଉଁଠି ହେଇଥିଲା ସେ।
ସେମାନେ ଅଛନ୍ତି ନା ଫେରାର?
ଆସାମୀ ଗାଁରେ ଅଛନ୍ତି।
ପୋଲିସ ଯାଇନି ଜମା?
ନାଇଁ, ପୋଲିସ ଯାଇନି।
ଆଜି ଅଭିଯୋଗ ଦେଲେ ନା ଆଗରୁ ଦେଇଥିଲେ ତାଙ୍କ ନାଁରେ?
ଆଜି ଅଭିଯୋଗ ଦେଲି ତାଙ୍କ ପାଇଁ, 19 ତାରିଖରେ ଦେଉଛି ତ ଆଜି ଆଉ।
ଆଶା ରଖିଛନ୍ତି ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ?
ହଁ, ମୋର ବହୁତ ଆଶା ଅଛି ପୋଲିସ ଉପରେ, ସେ ମୋତେ ନ୍ୟାୟ ଦେବେ ବୋଲି, ମୋ ସ୍ୱାମୀକି ନ୍ୟାୟ ଦେବେ ବୋଲି।
ଠିକ୍ ଅଛି।